ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଗତି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଶକ୍ତି ଟିଭିକୁ। ଆସନ୍ତୁ ଆଜି ଜାଣିନେବା ଇଭିନିଂର ଚାରୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଫଟାଫଟ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ, ଯାହାଦ୍ୱାରା ଭିଡ଼ିଓର ଅଲ୍ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିନେବା। ରାଜ୍ୟରେ ଆଉ 36 ଘଣ୍ଟା ଲାଗି ରହିବ ବର୍ଷା। 10 ଓ 11ରେ ଘନ କୁହୁଡ଼ି ସମ୍ଭାବନା। 4 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ପ୍ରଥମ ଖବର, 9 ତାରିଖ ଅପରାହ୍ନଠାରୁ ପାଗରେ ପରିବର୍ତ୍ତନ ଆସିବ। ବର୍ଷା କମିବା ସହ କୁହୁଡ଼ି ବଢ଼ିବ। ରାଜ୍ୟର ଅଧିକାଂଶ ସ୍ଥାନରେ ଘନ କୁହୁଡ଼ି ହେବାକୁ ଥିବାରୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। 9 ଓ 10 ତାରିଖରେ ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କଟକ, ଖୋର୍ଦ୍ଧା ଓ କନ୍ଧମାଳ ଜିଲ୍ଲାରେ ଘନ କୁହୁଡ଼ି ହେବ। ଏଥିସହ 10 ଓ 11 ତାରିଖରେ କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଅନୁଗୁଳ, ବଲାଙ୍ଗୀର ଓ କୋରାପୁଟ ଜିଲ୍ଲାରେ ଘନ କୁହୁଡ଼ି ହେବ। ତେଣୁ ସତର୍କତା ଅବଲମ୍ବନ କରି ଗାଡ଼ି ଚାଳକଙ୍କୁ ପରାମର୍ଶ ଦିଆଯାଇଛି। ଆସନ୍ତା 2 ଦିନ ଯାଏ ରାତିର ସର୍ବନିମ୍ନ ତାପମାତ୍ରାରେ ସେଭଳି ପରିବର୍ତ୍ତନ ହେବ ନାହିଁ। ତେବେ ଏହାପରେ ତାପମାତ୍ରା ଲଗାତାର ଭାବେ 2ରୁ 4 ଡିଗ୍ରୀ କମିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଅନୁମାନ କରିଛି। ଗତ 24 ଘଣ୍ଟା ମଧ୍ୟରେ ଗଞ୍ଜାମ ଜିଲ୍ଲା ସୋରଡ଼ାରେ 6 ସେମି ବର୍ଷା ରେକର୍ଡ କରାଯାଇଛି। ଏହା ବ୍ୟତୀତ ଆସ୍କାରେ 5 ସେମି, କନ୍ଧମାଳ ଜିଲ୍ଲାରେ ଟିକାବାଲି ଓ କୋରାଗଡ଼ାରେ 4 ସେମି, ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିରେ 4, ରାୟଗଡ଼ା ଜିଲ୍ଲାର କାଶୀପୁର, ବରଗଡ଼ ଜିଲ୍ଲାର ବିଜେପୁର, ଖୋର୍ଦ୍ଧା ଜିଲ୍ଲା ବାଣପୁର, କନ୍ଧମାଳ ଜିଲ୍ଲାର ଜି ଉଦୟଗିରିରେ 3 ସେମି ଲେଖାଏଁ ବର୍ଷା ହୋଇଛି। ଯଦି ଆଜି ଦିନର ସ୍ଥିତି ଦେଖିବା, ତେବେ ହୀରାକୁଦରେ ସର୍ବାଧିକ 12 ମିମି ବର୍ଷା ହୋଇଥିବା ବେଳେ ପାରାଦୀପରେ 9.2, ସମ୍ବଲପୁରରେ 8.6, ପୁରୀରେ 7 ଦଶମିକ, ଚାନ୍ଦବାଲିରେ 5, ଅନୁଗୁଳ, ତାଳଚେର, ଝାରସୁଗୁଡ଼ା, କେନ୍ଦୁଝରରେ 4 ମିମି ଲେଖାଏଁ ବର୍ଷା ହୋଇଥିବା ସୂଚନା ମିଳିଛି। ଅନ୍ୟ ସ୍ଥାନଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇଥିବା ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ବିଜୁ ଜୟନ୍ତୀରେ 20 ଲକ୍ଷ ବିଜୁ ପକ୍କା ଘର ବାଣ୍ଟିବେ ସରକାର। ଆସନ୍ତା ମାର୍ଚ୍ଚ ମାସ 5 ତାରିଖରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 104ତମ ଜନ୍ମ ଜୟନ୍ତୀକୁ ସପ୍ତାହବ୍ୟାପୀ ପାଳନ କରିବାକୁ ବିଜେଡି ନିଷ୍ପତ୍ତି ନେଇଥିବା ବେଳେ ସରକାର ସ୍ତରରେ ମଧ୍ୟ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ବିଜୁ ଜୟନ୍ତୀରେ 20 ଲକ୍ଷ ବିଜୁ ପକ୍କା ଘର ବଣ୍ଟନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ବିଜୁ ଜୟନ୍ତୀକୁ ଜୋରଦାର ଢଙ୍ଗରେ ପାଳନ ପାଇଁ ନିଷ୍ପତ୍ତି ହୋଇଛି। 2022 ସୁଦ୍ଧା ସମସ୍ତଙ୍କ ମୁଣ୍ଡରେ ଛାତଘରର ସ୍ୱପ୍ନକୁ ସାକାର କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ବିଜୁ ପକ୍କାଘର ଯୋଜନାରେ 20 ଲକ୍ଷ ଘର ବାଣ୍ଟିବାକୁ ଲକ୍ଷ୍ୟ ରଖିଛନ୍ତି। କାଗଜପତ୍ର ନଥିବା ବାଇକରେ ବିନା ହେଲମେଟରେ ଓ ରଙ୍ଗ ରୁଟ୍ରେ ଯାଉଥିଲେ ତିନି ନାବାଳକ, ପଡ଼ିଲା 42,500 ଟଙ୍କାର ଜରିମାନା। ନାବାଳିକ ବାଇକ୍ ଚାଳକଙ୍କ ଉପରେ ମୋଟା ଅଙ୍କର ଜରିମାନା କଷିଛି ପରିବହନ ବିଭାଗ। ଆଇନ ଅମାନ୍ୟ କରିଥିବାରୁ ଗାଡ଼ି ଉପରେ 42,500 ଟଙ୍କାର ଫାଇନ୍ କଷିଛି ଭଦ୍ରକ ଆରଟିଓ। ରଙ୍ଗ ରୁଟ୍ରେ ଯିବା ସହ ଗାଡ଼ିରେ କୌଣସି କାଗଜପତ୍ର ନଥିବାରୁ ଭଦ୍ରକର ଜଣେ ନାବାଳକ ଛାତ୍ରଙ୍କୁ ଜରିମାନା କରିଛନ୍ତି ପରିବହନ କର୍ମଚାରୀ। ପରିବହନ ବିଭାଗ ପକ୍ଷରୁ ବ୍ୟାପକ ସଚେତନତା କରାଯାଉଥିଲେ ବି ଚେତୁନାହାନ୍ତି ଲୋକେ। ଛୋଟ ପିଲାମାନଙ୍କୁ ଗାଡ଼ି ଚଳାଇବାକୁ ଦେଉଛନ୍ତି। ଗତ 6 ତାରିଖ ଦିନ ଭଦ୍ରକର ଜଣେ କଲେଜ ଛାତ୍ରଠାରୁ ଟ୍ରାଫିକ ଆଇନ ଉଲ୍ଲଂଘନ ନେଇ ଜରିମାନା ଆଦାୟ କରିଛି ଆରଟିଓ। 16 ନମ୍ବର ଜାତୀୟ ରାଜପଥରେ ଭଣ୍ଡାରୀ ପୋଖରୀ କହରା ପୋଖରୀ ଛକ ନିକଟରେ ଗୋଟିଏ ହିରୋ ହୋଣ୍ଡା ଗ୍ଲାମର ବାଇକରେ ତିନି ଜଣ କଲେଜ ଛାତ୍ର ବିନା ହେଲମେଟରେ ଯିବା ସହ ରଙ୍ଗ ରୁଟ୍ରେ ଗାଡ଼ି ଚଳାଉଥିଲେ। କେବଳ ଏତିକି ନୁହେଁ, ପୁଣି ଦ୍ରୁତ ଗତିରେ ବି ଗାଡ଼ି ଚଳାଉଥିଲେ କଲେଜ ଛାତ୍ର। ଦ୍ରୁତ ଗାଡ଼ି ଚାଳନା ଦେଖି ତିନି ଜଣଙ୍କୁ ଅଟକାଇ କାଗଜପତ୍ର ଯାଞ୍ଚ କରାଯାଇଥିଲା। ଗାଡ଼ିରେ ବସିଥିବା ତିନି ଜଣ ଯାକ ଛାତ୍ର ନାବାଳକ ଥିଲେ ବୋଲି ଆଧାର କାର୍ଡ ଦେଖିବା ପରେ ଜଣାପଡ଼ିଥିଲା। ଫଳରେ ଟ୍ରାଫିକ ଆଇନ ଉଲ୍ଲଂଘନ କରିଥିବାରୁ 42,500 ଟଙ୍କାର ଚାଲାଣ କାଟିଥିଲେ ଭଦ୍ରକ ଆରଟିଓ। ମାର୍କେଟ ଯିବାକୁ ସମୟ ନାହିଁ, ଏଣିକି ଅନଲାଇନରେ ଘରେ ପହଞ୍ଚିଯିବ ପରିବା। ଘରେ ପନିପରିବା ସରିଯାଇଛି, ମାର୍କେଟ ଯିବାକୁ ସମୟ ବି ନାହିଁ। ଏପରି ସମସ୍ୟାର ସମାଧାନ କରିବାକୁ ଆସିଛି ପନିପରିବା.କମ୍। ରାଜଧାନୀବାସୀଙ୍କ ପାଖରେ ଏଣିକି ଅନଲାଇନରେ ପହଞ୍ଚିଯିବ ପରିବା। ନିଜ ମନପସନ୍ଦର ପରିବା ଅର୍ଡର କଲେ ଖୁବ୍ କମ୍ ସମୟରେ ପହଞ୍ଚିଯିବ ଦୁଆର ମୁହଁରେ। ଏଥିପାଇଁ ଚାଷୀଙ୍କ ସହ ସମ୍ବନ୍ଧିତ କରିଛି ପନିପରିବା.କମ୍। ଏଥିରେ ଚାଷୀଙ୍କ ଠାରୁ ପରିବା କ୍ରୟ କରି ଖାଉଟିଙ୍କ ଘରେ ପହଞ୍ଚାଇ ଦିଆଯିବ। 200 ଟଙ୍କାରୁ ଅଧିକ ମୂଲ୍ୟର ପରିବା ପାଇଁ ଅର୍ଡର ଦେଲେ ଆଉ ଅଧିକ ମୂଲ୍ୟ ଦେବାକୁ ପଡ଼ିବ ନାହିଁ। କିନ୍ତୁ 200 ଟଙ୍କାରୁ କମ୍ ମୂଲ୍ୟର ପରିବା ପାଇଁ ପରିବା ଦର ସହ ଆଉ 30 ଟଙ୍କା ଅଧିକ ଦେବାକୁ ପଡ଼ିବ ବୋଲି ପନିପରିବା.କମ୍ର ପ୍ରତିଷ୍ଠାତା ରଞ୍ଜନ ପ୍ରସାଦ ସାହୁ କହିଛନ୍ତି। ଗତକାଲି ଭୁବନେଶ୍ୱରରେ ପନିପରିବା.କମ୍ ପାର୍ଲର ଶୁଭାରମ୍ଭ ହୋଇଛି।
ଇଏ ଥିଲା ଆଜି ସନ୍ଧ୍ୟାବେଳର ଚାରୋଟି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କୁ ବିଷୟଟି ଭଲ ଲାଗିଛି ବା ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ ଓକେ କରି ରଖିଦେବେ, ଯାହାଦ୍ୱାରା ଆମେ କିଛି ବି ଭିଡ଼ିଓ ପକେଇବୁ ଆପଣ ପାଇପାରିବେ ସର୍ବପ୍ରଥମେ। ଯଦି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଓଡ଼ିଶାର 4.5 କୋଟି ଜନତା ପାଖରେ ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ, କାରଣ ଟ୍ରାଫିକ ରୁଲ୍ସ ଧରି ବର୍ତ୍ତମାନ ସବୁ କିଛି ପରିବର୍ତ୍ତନ ହେବାକୁ ଯାଉଛି, ଯାହାଦ୍ୱାରା ଆମେ ପୁଣି ଦେଖାଇବୁ ନେକ୍ସଟ ଭିଡ଼ିଓ। ରହୁଛୁ, ନମସ୍କାର, ଜୟ ଯବାନ, ଜୟ କିଷାନ, ବନ୍ଦେ ଉତ୍କଳ ଜନନୀ।